ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଓଡ଼ିଶା ଜନନୀ। ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଆ ଭାଷାରେ କାହିଁକି ଜେଣ୍ଡର ବା ଲିଙ୍ଗ ନାହିଁ। ଯେମିତି ହିନ୍ଦୀରେ ରହୁଛି ଯେ लड़का जा रहा है, लड़की जा रही है, ଦୁଇଟା ଭିତରେ ଅନ୍ତର ରହୁଛି ଯେ କର୍ତ୍ତା ଯେତେବେଳେ ପୁଲିଙ୍ଗ ହେଉଛି ତ जा रहा है ହେଉଛି, ଆଉ କର୍ତ୍ତା ଯେତେବେଳେ ସ୍ତ୍ରୀଲିଙ୍ଗ ହେଉଛି ସେତେବେଳେ जा रही ହେଉଛି। ତ ସେଇଟା ଓଡ଼ିଆରେ କାହିଁକି ହେଉନି? କାହିଁକି ଓଡ଼ିଆରେ ପୁଅ ଯାଉଛି, ଝିଅ ଯାଉଛି, ଦୁଇଟାକ ସମାନ ହେଇଯାଉଛି? କେତେଜଣ ଏମିତି ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଆ ଭାଷାରେ ଲିଙ୍ଗ ନ ରହିବାଟା ଏହା କ'ଣ ଓଡ଼ିଆ ଭାଷାର ଦୁର୍ବଳତାକୁ ସୂଚାଉଛି କି? ଏହାଦ୍ୱାରା ପ୍ରତିପାଦ୍ୟ ହେଉଛି କି ଯେ ଓଡ଼ିଆ ଗୋଟିଏ ସମୃଦ୍ଧ ଭାଷା ନୁହେଁ? ସେମାନଙ୍କ ପ୍ରଶ୍ନ କେତେ ଯଥାର୍ଥ, କେତେ ସମୀଚୀନ, ତାହାକୁ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆ ଭାଷାରେ କାହିଁକି ଲିଙ୍ଗ ରହିନାହିଁ। ଆଉ ଏହି ଆଲୋଚନାରୁ ଲୋକମାନେ ଜାଣିପାରିବେ ଯେ ହିନ୍ଦୀ ଭାଷାରେ କେଉଁଠାରେ କିପରି ଲିଙ୍ଗକୁ ବ୍ୟବହାର କରାଯାଏ, ଫଳରେ ସେମାନେ ମଧ୍ୟ ହିନ୍ଦୀ କହିଲା ବେଳେ ସେମାନଙ୍କର ତ୍ରୁଟି ଆଉ ଭୁଲ ରହିବ ନାହିଁ। ଏହି ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆମକୁ କିଛି ଉଦାହରଣକୁ ବିଶ୍ଳେଷଣ କରିବାକୁ ପଡ଼ିବ। ପ୍ରଥମେ ହେଉଛି ପୋଲିସ ଶବ୍ଦଟିକୁ ହିନ୍ଦୀ ଭାଷାରେ କହନ୍ତି ପୁଲିସ ଆଇଥି। ଏଠାରେ ପୋଲିସ ହୁଏତ ଜଣେ ହଟ୍ଟାକଟ୍ଟା ଲୋକଟେ ହେଇଥିବେ, ନିଶୁଆ ଲୋକଟେ ହେଇଥିବେ, ଭେଣ୍ଡିଆ ଲୋକଟେ ହେଇଥିବେ, କିନ୍ତୁ ସିଏ ଆସିବା ସମୟରେ ଲୋକ କହନ୍ତିନି ପୁଲିସ ଆଏ थे, ସମ୍ମାନ ଦିଅନ୍ତିନି। ସିଏ ହୁଏତ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହେଇଥାଇପାରନ୍ତି କିମ୍ବା ବୟସ୍କ ଲୋକ ହେଇଥାଇପାରନ୍ତି, କିନ୍ତୁ ଲୋକମାନେ ତାଙ୍କୁ ସମ୍ମାନ ଦେଇକି କହନ୍ତିନି ପୁଲିସ ଆଏ थे, ଯେଉଁଟାକି ମାନ୍ୟାର୍ଥେ ବହୁବଚନ ହେବା କଥା। ସେମାନେ କହନ୍ତି ପୁଲିସ ଆଇଥି। ଆରେ ବାପରେ, ଏଠାରେ ତାଙ୍କୁ ସମ୍ମାନ ଦେଇକି ତ ପୁଲିସ ଆଏ थे କହିଲନି, ତାଙ୍କୁ ଅସମ୍ମାନ କରିକି ପୁଲିସ ଆୟାଥା ବି କହିପାରିଲନି, ତାଙ୍କୁ ଆଇଥି ମାନେ ସ୍ତ୍ରୀଲିଙ୍ଗ କରିଦେଲ। କେମିତି ସେ ସ୍ତ୍ରୀଲିଙ୍ଗ ହେଇଯିବ? ଏଠାରେ ଆଉ ଗୋଟିଏ ଉଦାହରଣକୁ ଯିବା, ନିଶ ଆଉ ଦାଢ଼ି। ନିଶ ଦାଢ଼ି କାହାର ହେଉଛି? ପୁଅମାନଙ୍କର। ତେଣୁ ଏହା ପୁଲିଙ୍ଗ ହେବ ନା ସ୍ତ୍ରୀଲିଙ୍ଗ ହେବ? ନିଶ୍ଚିତ ରୂପେ ପୁଲିଙ୍ଗ ହେବ। କିନ୍ତୁ ହିନ୍ଦୀରେ ମୁଛଟା ହେଇଯାଏ ସ୍ତ୍ରୀଲିଙ୍ଗ ଆଉ ଦାଢ଼ି ହେଇଯାଏ ପୁଲିଙ୍ଗ। ଦେଖो इसकी मूछ आ गई है, ମାନେ ନିଶ କଅଁଳି ଗଲାଣି, କିନ୍ତୁ ଦେଖो देखो कितना बड़ा बड़ा दाढ़ी हो गया है, ସେଠି ଦାଢ଼ି ହେଇଗଲା ପୁଲିଙ୍ଗ। ଯଦି ଦାଢ଼ି ପୁଲିଙ୍ଗ ହେଲା ତାହେଲେ ଗାଡ଼ି ବି ପୁଲିଙ୍ଗ ହେଇଥାନ୍ତା, କିନ୍ତୁ ଗାଡ଼ି ହେଇଯାଉଛି ସ୍ତ୍ରୀଲିଙ୍ଗ, ଗାଡ଼ି ଆ ଗଇ। ସେଥିଲାଗି ବସ୍ ଆ ଗଇ ହେଲା, କାର ଆ ଗଇ ହେଇଗଲା, ଟ୍ରେନ୍ ଆ ଗଇ ହେଲା, କିନ୍ତୁ ଇଏ ଦେଖो ଟ୍ରକ୍ ଆ ରହା ହେ, ସେଠି କିନ୍ତୁ ଟ୍ରକ୍ କେମିତି ପୁଲିଙ୍ଗ ହେଇଗଲା? ହୁଏତ ସେମାନେ ଭାବିଥିବେ ଯେ ଯେହେତୁ ଟ୍ରକ୍ଟା ଘ ଘ ଘ ଘ ହେଇକି ମାଡ଼ି ଆସୁଛି, ତେଣୁ ତାଙ୍କୁ ସେଇଟା ପୁଅ ପିଲା ଭଳିଆ ଲାଗିଲା। କିନ୍ତୁ ଏଥିରେ କିଛି ବୈଜ୍ଞାନିକତା ଅଛି କି? ବୋଧେ ନାହିଁ। ଏଠାରେ ଆମେ ଜାଣିଲୁ ଯେ ଟ୍ରକ୍ଟା ଗୋଟେ ଭିନ୍ନ ଗାଡ଼ି ଆଉ ବସ୍ ଗୋଟେ ଭିନ୍ନ ଗାଡ଼ି, ତେଣୁକରି ଟ୍ରକ୍ଟାକୁ ପୁଲିଙ୍ଗ କରିଦେଲେ ଆଉ ବସ୍ଟାକୁ ସ୍ତ୍ରୀଲିଙ୍ଗ କଲେ, ତାକୁ ତ ଆମେ ବୁଝିଗଲୁ। କିନ୍ତୁ ଗୋଟିଏ କଥା ଆସିଲା, ସେଇ ଗୋଟିଏ ବସ୍ତୁ, ଗୋଟିଏ ପଦାର୍ଥ, କିନ୍ତୁ ଯଦି ଭିନ୍ନ ଭିନ୍ନ ପ୍ରତିଶବ୍ଦରେ ବି ତାହାର ଲିଙ୍ଗ ବଦଳି ଯାଉଛି, କେମିତି? ଇଏ କିସକି ଚିଠି ହେ, ଚିଠି ଏଠି ସ୍ତ୍ରୀଲିଙ୍ଗ ହେଇଗଲା, କିନ୍ତୁ ଇଏ କିସକା ପତ୍ର, ଇଏ କିସକା ଖତ ହେ। ଏଠି ଚିଠି, ପତ୍ର ଆଉ ଖତ ଏ ତିନୋଟି ଯାକର ଭାବାର୍ଥ ସମାନ ହୋଇଥିଲେ ହେଁ ଭିନ୍ନ ଭିନ୍ନ ପ୍ରତିଶବ୍ଦ ପାଇଁ ସେଥିରେ ଲିଙ୍ଗ ବଦଳି ଯାଉଛି। ଚିଠି ହେଇଗଲା ସ୍ତ୍ରୀଲିଙ୍ଗ, ଖତ ହେଇଗଲା ପୁଲିଙ୍ଗ, ପୁଣି ପତ୍ର ବି ପୁଲିଙ୍ଗ ହେଇଗଲା। ଆମେ ଦେଖିଥାଉ ଯେ ଅଧିକାଂଶ ଶବ୍ଦରେ ଯଦି ଶେଷକୁ ତ ରହୁଛି ତାହେଲେ ତାହା ସ୍ତ୍ରୀଲିଙ୍ଗ ହେଇଥାଏ, ଯେମିତିକି ଜରୁରତ, କିସ୍ମତ, ଖିଦମତ, ହକିକତ, हैसियत, ନଫରତ, ସହୁଲିୟତ, ଇବାଦତ, ଏ ସବୁଯାକ ଶବ୍ଦରେ ତ ଶେଷ ରହୁଥିବାରୁ ତାହା ସ୍ତ୍ରୀଲିଙ୍ଗ ହେଇଥାଏ। ତାହେଲେ ଖତରେ ବି ତ ଶେଷକୁ ତ ରହୁଛି, କିନ୍ତୁ ଖତ ହେଇଗଲା ପୁଲିଙ୍ଗ, ଚିଠି ହେଇଗଲା ସ୍ତ୍ରୀଲିଙ୍ଗ। ତେଣୁ ସେଟାରେ ଗୋଟେ ସାଧାରଣ ନିୟମ ଆମେ କାଢ଼ିପାରିବା ନାହିଁ ଯେ ଏଇଥିପାଇଁକା ଏଇଟା ପୁଲିଙ୍ଗ ହେଲା ବା ସେଥିପାଇଁକା ସେଇଟା ସ୍ତ୍ରୀଲିଙ୍ଗ ହେଲା। ତେଣୁକରି ଏଥିରେ କୌଣସି ବୈଜ୍ଞାନିକତା ହିଁ ନାହିଁ। କର୍ତ୍ତା ଅନୁସାରେ କିପରି ଭାବରେ କ୍ରିୟାପଦ ବଦଳିଥାଏ ତାହା ଆମେ ସମସ୍ତେ ଜାଣିଛୁ। ମେ ଯାଉଙ୍ଗା ପୁଅମାନେ କହନ୍ତି ଆଉ ମେ ଯାଉଙ୍ଗି ଏଇଟା ଝିଅମାନେ କହିଥାନ୍ତି। ଲଡ଼କା ଯା ରହା ହେ, ଲଡ଼କି ଯା ରହି ହେ, ଏଇ ଯେଉଁ ପ୍ରୟୋଗଟି ଆମେ ସମସ୍ତେ ବୁଝିଛୁ, ଜାଣିଛୁ। କିନ୍ତୁ କର୍ମ ଅନୁସାରେ ମଧ୍ୟ ହିନ୍ଦୀରେ କ୍ରିୟାପଦ ବଦଳିଥାଏ, ଯେମିତିକି ମେନେ ଇଏ ରାକ୍ଷୀ ପେହନି ହେ, ଏଠି ମେନେ ଇଏ ରାକ୍ଷୀ ପେହନା ହେବ ନାହିଁ, ଯଦିଓ ରାକ୍ଷୀଟିକୁ କିଏ ପିନ୍ଧନ୍ତି? ପୁଅମାନେ ପିନ୍ଧନ୍ତି। ରାକ୍ଷୀ ପେହନି ଜାତି ହେ, ପେହନା नहीं जाता।
ଏଠାରେ ଜଣେ ପ୍ରଶ୍ନ କରିପାରେ, ହଁ, ଚୁଡ଼ି ତ ସ୍ତ୍ରୀ ଲୋକମାନଙ୍କ ପାଇଁକା ଉଦ୍ଦିଷ୍ଟ, ତେଣୁକରି मैंने ये चूड़ी पहनी है ହେଲେ ଠିକ୍ ଅଛି, उसने चूड़ी पहन रखी है କହିବା ଠିକ୍ ଅଛି, କିନ୍ତୁ ରାକ୍ଷୀ ତ ପୁଅମାନେ ପିନ୍ଧୁଛନ୍ତି, ପୁରୁଷ ଲୋକଙ୍କ ପାଇଁକା ଉଦ୍ଦିଷ୍ଟ ରାକ୍ଷୀକୁ ପହନି जाती है କାହିଁ କୁହାଯାଉଛି? କିଛି ବୈଜ୍ଞାନିକତା ଅଛି କି ନାଇଁ? ସେଠାରେ ଉତ୍ତର ହେଉଛି, କୁହାଯାଏ ତ, କହି ଆସିଛନ୍ତି ତ, ସେଇଥିପାଇଁ କହୁଛୁ ଆଉ କ'ଣ। ତେଣୁକରି ବୈଜ୍ଞାନିକତା ନଥିବାରୁ ହୁଏତ ଓଡ଼ିଆମାନେ କୌଣସି ସମୟରେ ଏହି ଜେଣ୍ଡରକୁ ବା ଲିଙ୍ଗକୁ କ୍ରମଶଃ ଛାଡ଼ି ଦେଇଛନ୍ତି। ଲିଙ୍ଗ ନ ରହିବାଟା ଓଡ଼ିଆ ଭାଷାର ଏକ ଅଭାବ ବୋଲି କୁହାଯିବ ନାହିଁ, ବରଂ ଏହାକୁ ଆମେ ଏମିତି ଭାବରେ କହିପାରିବା ଯେ ଓଡ଼ିଆ ଭାଷା ଯେହେତୁ ବିଜ୍ଞାନ ସିଦ୍ଧ ହୋଇଥାଏ, ତେଣୁକରି କୌଣସି ଅଣବୈଜ୍ଞାନିକ ପ୍ରୟୋଗ ଏଥିରେ ରହେ ନାହିଁ। ତେଣୁକରି କାଳକ୍ରମେ ଏହି ଲିଙ୍ଗର ପ୍ରୟୋଗଟା ଓଡ଼ିଆ ଭାଷାରୁ ଅପସରି ଯାଇଛି। ହିନ୍ଦୀରେ ଲିଙ୍ଗ ବ୍ୟବହାର ହେବା ଦ୍ୱାରା ଯେଉଁ କ୍ରିୟାପଦ ବଦଳି ଯାଇଥାଏ, ତାହା କେତେବେଳେ କର୍ତ୍ତା ଅନୁସାରେ ହୋଇଥାଏ ଆଉ କେତେବେଳେ କର୍ମ ଅନୁସାରେ ହୋଇଥାଏ। କର୍ତ୍ତା ଅନୁସାରେ ହେଲେ କେମିତି ହୁଏ ନା, लड़का जा रहा है, लड़की जा रही है। ଏଠାରେ କର୍ତ୍ତା ହେଉଛି ଲଡ଼କା ବା ଲଡ଼କି, ଆଉ ତା ଅନୁସାରେ କ୍ରିୟାପଦ ବଦଳି ଯାଉଛି ଆଉ जा रहा है, जा रही है ହେଉଛି। କିନ୍ତୁ କେବେ କେବେ ହିନ୍ଦୀରେ କର୍ମ ଅନୁସାରେ ବି ହେଇଥାଏ, ଯେମିତିକି मैंने ये किताब पढ़ी है। କିତାବ ଯେହେତୁ ସ୍ତ୍ରୀଲିଙ୍ଗ ହେଲା, ତେଣୁକରି किताब पढ़ी है ହେଉଛି। କିନ୍ତୁ मैंने ये ग्रंथ पढ़ा है, ଗ୍ରନ୍ଥ ହେଉଛି ପୁଲ୍ଲିଙ୍ଗ, ତେଣୁକରି मैंने ये ग्रंथ पढ़ा है। ଯଦି ପୁଅ ପିଲାଟେ କହୁଛି, ତାହେଲେ ବି ସେ କହିବ मैंने ये किताब पढ़ी है। ଝିଅଟେ କହିଲେ ବି କହିବ କି मैंने ये किताब पढ़ी है। କାହିଁକି ନା ଏଠାରେ କ୍ରିୟାପଦଟି କର୍ମ ଅନୁସାରେ ନିର୍ଦ୍ଧାରିତ ହେଉଛି ଆଉ କର୍ମ ଏଠାରେ ସ୍ତ୍ରୀଲିଙ୍ଗ, ଯେଉଁଟାକି ଆମର କିତାବ ହେଉଛି। କିନ୍ତୁ ଗ୍ରନ୍ଥ ପୁଲ୍ଲିଙ୍ଗ ହେଉଥିବାରୁ ପୁଅ କୁହନ୍ତୁ ବା ଝିଅ କୁହନ୍ତୁ, ତାହାକୁ ସେମାନେ କହିବେ କ'ଣ ଯେ मैंने ये ग्रंथ पढ़ा है। ଏଇ ଯେଉଁ ପାର୍ଥକ୍ୟ ହିନ୍ଦୀରେ ଦେଖାଯାଉଛି, ତାହା ଓଡ଼ିଆରେ ଦେଖାଯାଇନଥାଏ। ଏହା ସତ୍ୟ ଅଟେ। ଯେତେବେଳେ ଗୋଟେ ଦୀର୍ଘ ବାକ୍ୟ ରହୁଛି, ମନେକର ଝିଅଟା ମୋତେ କାହିଁକି ତା ବାହାଘରରେ ଡାକିଲାନି, ଆଉ ସେ ନ ଡାକିକି ମୁଁ ଯିବି କେମିତି? ଏଠାରେ लड़की ने मुझे अपनी शादी में बुलाया नहीं, ଏଠାରେ ହେଉନାହିଁ ଯେ लड़की ने मुझे अपनी शादी में बुलाया नहीं। ଏଠି अपनी शादी କାହିଁକି ହେଲା? କାହିଁକିନା ଶାଦୀଟା ହେଉଛି ସ୍ତ୍ରୀଲିଙ୍ଗ। ଯଦି ଶାଦୀ ସ୍ତ୍ରୀଲିଙ୍ଗ ହେଇଗଲା, ତାହେଲେ अपना शादी ନ ହେଇକି ତାହା ହେଇଗଲା अपनी शादी। ତ लड़की ने अपनी शादी में କାହାକୁ ଡାକିଲାନି? ମୋତେ ଡାକିଲାନି। ଏଠି ଯେହେତୁ ମୁଁ ପୁରୁଷ ହେଇଗଲି, ତେଣୁକରି मुझे बुलाया नहीं ହେବ। ଯେତେବେଳେ ସେମାନେ ଶୀଘ୍ର ଶୀଘ୍ର ତରତର ହେଇକି ଯେତେବେଳେ ଲମ୍ବା ଲମ୍ବା ବାକ୍ୟ କହନ୍ତି, ସେତେବେଳେ ବି ସେମାନଙ୍କର ଭୁଲ ହୁଏ ନାହିଁ। ତେଣୁକରି ଏହାକୁ ଆମେ କହିପାରିବା ଯେ ଏଇଟା ହିନ୍ଦୀ ଭାଷୀଙ୍କର ଗୋଟେ ବୈଶିଷ୍ଟ୍ୟ ଯେ ସେମାନେ କ୍ରିୟାପଦରେ ଲିଙ୍ଗର ପ୍ରୟୋଗ ଭିନ୍ନ ଭିନ୍ନ ଭାବରେ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ପ୍ରୟୋଗ କରିଥାନ୍ତି, ଆଉ ତାହା କେତେକ କ୍ଷେତ୍ରରେ କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଆଉ କେତେକ କ୍ଷେତ୍ରରେ କର୍ତ୍ତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହା ନିଶ୍ଚିତ ରୂପେ ସେମାନଙ୍କ ଭାଷାର ଗୋଟିଏ ବୈଶିଷ୍ଟ୍ୟ ଅଟେ, ଆଉ ଏହା ନ ରହିବା ମଧ୍ୟ ଓଡ଼ିଆ ଭାଷାର ଗୋଟିଏ ବୈଶିଷ୍ଟ୍ୟ, ଏହା କୌଣସି ଅଭାବ ନୁହେଁ। ଯେତେବେଳେ ଆମେ ହିନ୍ଦୀରେ କଥାବାର୍ତ୍ତା କରୁଛୁ, ସେତେବେଳେ ଆମେ ମଧ୍ୟ ଧ୍ୟାନ ଦେବା ଉଚିତ ଯେ କିପରି ଭାବରେ ଶୁଦ୍ଧ ଓ ନିର୍ଭୁଲ ଭାବରେ ହିନ୍ଦୀକୁ କହିପାରିବା, ଆଉ ସେଥିରେ ଯେଉଁ ନିୟମ ଓ ଶୃଙ୍ଖଳାରେ ଲିଙ୍ଗର ପ୍ରୟୋଗ ହୋଇଥାଏ, ତାହାକୁ ମଧ୍ୟ ଆମେ ଚେଷ୍ଟା କରିବା ଉଚିତ କିପରି ଭାବରେ ଆମେ ସଠିକ୍ ଭାବରେ ତାହାକୁ କହିପାରିବା। ଏବେ ପ୍ରଶ୍ନ ଉଠୁଛି ଯେ ଓଡ଼ିଆରେ କୌଣସି କୌଣସି ସ୍ଥାନରେ ଲିଙ୍ଗ ରହିଛି ନା ଏହା ସମ୍ପୂର୍ଣ୍ଣ ରୂପେ ନାହିଁ? ନାଇଁ, ଏହା ମଧ୍ୟ ରହିଛି। ଯେତେବେଳେ ଆମେ କହୁଛୁ ଯେ ରାଧା ବୋଲି କହୁଛୁ, ରାଧା ବିରହିଣୀ ବୋଲି ହେଉଛି, ବିରହୀ ହେଉନି। କୃଷ୍ଣ, ଶ୍ୟାମ, ରାମ ଏମାନଙ୍କ ପାଇଁକା ବିରହୀ ଶବ୍ଦ ଲାଗେ, କିନ୍ତୁ ରାଧା, ସୀତା ଏମାନଙ୍କ ପାଇଁକା ବିରହିଣୀ ଶବ୍ଦ ଲାଗେ। ଯେତେବେଳେ ଆମେ ରାଧା ପାଖରେ ଯଦି କେତେବେଳେ ଯଦି ବିରହୀ ଶବ୍ଦ ଆବଶ୍ୟକ ପଡ଼ିଲା କବିତା ଲେଖିବା ସମୟରେ, ତାହେଲେ ଆମେ କ'ଣ ଲେଖୁଛୁ? ରାଧାର ମନ ବିରହୀ। ରାଧାର ମନ ହେଉଛି ବିରହୀ, କାହିଁକିନା ମନ ହେଉଛି ପୁଲ୍ଲିଙ୍ଗ। ତେଣୁକରି ଆମର ଓଡ଼ିଆ ସାହିତ୍ୟରେ ମଧ୍ୟ ଲିଙ୍ଗ ରହିଛି, କିନ୍ତୁ ଯେତେବେଳେ ସୁସ୍ପଷ୍ଟ ଥାଏ, ଯେମିତିକି ରାଧା ହେଲା, ମୀରା ହେଲା, ଏଇ ଜାଗାରେ ଆମେ ବିରହିଣୀ ଶବ୍ଦ ରଖିପାରୁଛୁ। ଅର୍ଥାତ୍ ଓଡ଼ିଆରେ ମଧ୍ୟ ଲିଙ୍ଗ ରହୁଛି, କିନ୍ତୁ ତାହା କ୍ରିୟାପଦରେ ଲାଗେ ନାହିଁ।